ଆମେ ତାଙ୍କ ପିଲାର ଜୀବନକୁ କେବେ ମଧ୍ୟ କମ୍ପେନସେଟ୍ କରିପାରିବୁନୁ ଆଜ୍ଞା। ସେଥିପାଇଁ ମୁଁ କହୁଛି, ଯୋଉଟା ନିୟମ ରହିଛି ଡ୍ରାଉନିଂ କେସ୍ରେ, ସେଇଟା ନିଶ୍ଚିତ ସରକାର ଦେବେ। ଆଉ ବାକି ଏଇଟା ରେଲୱେର ଏଇ ଯୋଉ ଡ୍ରେନ୍ ସାଇଡ୍ଟା, ତେଣୁ ଆମେ ମଧ୍ୟ ରେଲୱେକୁ କଣ୍ଟାକ୍ଟ କରିବୁ। ସେମାନେ ଯଦି ବି କିଛି ସାହାଯ୍ୟ କରିପାରିବେ, ତାହେଲେ ନିଶ୍ଚୟ ଯାହା ନିୟମ ଅଛି।
ସେକେଣ୍ଡ କଥା ହେଲା, ଆପଣ ଏବେ ରିଭ୍ୟୁ କଲେଣି ଯେ ଆପଣଙ୍କର ମନସୁନ ଆସିବା ପୂର୍ବରୁ ସବୁ ଡ୍ରେନ୍ ସଫା ହେଲାଣି ନା କୋଉଠି ଡ୍ରାଉନିଂ?
ନାଇଁ, ରିଭ୍ୟୁ ହେଇଛି, ରିଭ୍ୟୁ ଚାଲିଛି ମଧ୍ୟ। ଆଜି ମଧ୍ୟ ଡ୍ରେନ୍ ଉପରେ ମିଟିଂରେ ଆମେ ବସିଥିଲୁ, ତାପରେ ଆସିଲୁ ଏଠିକି। ଆଉ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା, ସେଇଠି ଡ୍ରେନ୍ ସେତିକି ବାଟ ପର୍ଯ୍ୟନ୍ତ ଆପଣ ଦେଖିବେ ଡ୍ରେନ୍ ନେଟିଂ ହେଇଛି, ଆଉ ସେଇଠି କାମ ଚାଲିଥିଲା, ସେଇଠି ଛଡ଼ା ହେଇଛି। ଆଉ ସେଇଠି ହଁ, ମୁଁ ଦେଖିଛି, ଆଜି ମଧ୍ୟ ଦେଖିଛି।
ଅବସ୍ଥା ଆଜି ଦେଖିଥିବେ ବୁଲିକି? ପାଣି କୋଉଭଳି ଭାବେ ଡ୍ରେନରେ ଉଛୁଳିକି ଯାଉଥିଲା, ତା ରାସ୍ତାଘାଟ ବୁଡିକି ଯାଉଥିଲା, ଦେଖୁଥିବେ।
ଆଜ୍ଞା।
ତ ତାକୁ ନେଇକି କଣ କହିବେ ଯେ ମନସୁନ ଆସିଗଲାଣି, ତା ପୂର୍ବରୁ ତ ଆପଣଙ୍କର ମେ ମାସ
ଶୁଣନ୍ତୁ, ଶୁଣନ୍ତୁ, ଡ୍ରେନ୍ ଯୋଉ ଏକ୍ଜିଷ୍ଟିଂ ଡ୍ରେନ୍ ଅଛି, ଡ୍ରେନ୍ରେ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ ଡ୍ରେନ୍ ସଫା କରିକି ଆମେ ଦବା ପାଇଁ। ୟେସ୍, କିଛି କାମ ଆମର ଲେଟ୍ ଥିଲା, ଯୋଉ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ପାଇଁ କିଛି ମେନ୍ ଡ୍ରେନ୍ର କାମ ଲେଟ୍ ହେଇକି ରହିଥିଲା। ଆମକୁ ଇଲେକ୍ସନ କମିଶନ ଏଲାଉ କଲା ପରେ ଆମକୁ ଲାଷ୍ଟ ମୋମେଣ୍ଟରେ ସେ କାମ ଚାଲିଛି। R&B drain ଏଥର ଆମେ ହାତକୁ ନେଇଛୁ।